ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିନିକିଆ ଯାଜପୁର ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧର୍ମଶାଳା ଠାରେ ମହାମିଶ୍ରଣ ପର୍ବରେ ଯୋଗ ଦେବା ପରେ କୋରେଇ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିଲେ। କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ଠାରେ ପହଞ୍ଚିବା ପରେ ଦଳୀୟ ନେତା ଏବଂ କର୍ମୀମାନେ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ପରେ ସଂସ୍କୃତି ଭବନ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସେ ସାମିଲ ହୋଇଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପଛରେ ମନମୋହନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ କୋରେଇ ବିଜେପି ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପି ସରକାରକୁ ଆସିବା ପରେ ମନମୋହନ ପ୍ରଥମ ଥର କୋରେଇ ଆସୁଥିବା ବେଳେ ଦଳର ଏଭଳି ବିଜୟ ପାଇଁ ସମସ୍ତ ନେତା ଏବଂ କର୍ମୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ଆଗାମୀ ଦିନରେ ଦଳର ଭୋଟ ହାର ବଢ଼ାଇବାକୁ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ସେଭଳି କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ ଏବଂ ଦଳର ଆଗଧାଡ଼ିର କର୍ମକର୍ତ୍ତାଙ୍କ ସମେତ ବହୁ ସଂଖ୍ୟକ କର୍ମୀ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ଗସ୍ତ ପରିପ୍ରେକ୍ଷୀରେ ଆଜି ଆମେ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ତାଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଜି ଦଳରେ ବହୁ ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧିମାନେ ଯୋଗ ଦେଲେ। ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ, ଦଳକୁ ଶକ୍ତିଶାଳୀ କରିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଶା ପ୍ରକଟ କରିଛନ୍ତି, ଦଳକୁ ଶକ୍ତିଶାଳୀ କରିବା ଅର୍ଥ ହେଉଛି ସମାଜ ଆଉ ଦେଶ ପାଇଁ କଠିନ ପରିଶ୍ରମ କରିବା, କାମ କରିବା। ନିଶ୍ଚିତ ଭାବରେ ସମସ୍ତେ ମିଶି ଆମ ଯେ ବିଶ୍ୱର ସବୁଠୁ ଏକ ନମ୍ବର ଦଳ, ତାକୁ ଆହୁରି ଶକ୍ତିଶାଳୀ ସେମାନେ କରିଛନ୍ତି।